ପ୍ରଦୀପ ମହାରଥୀ ବଞ୍ଚିଥିଲା ବେଳେ ଯେମିତି ନିଜ ଠାଣି ଓ ବାଣୀ ପାଇଁ ଚର୍ଚ୍ଚାରେ ଥିଲେ, ପରଲୋକ ପରେ ବି ସେମିତି ଚର୍ଚ୍ଚାରେ। ତାଙ୍କ ଖୋଲା କଥାକୁ ନେଇ ଚର୍ଚ୍ଚା ହୁଏ, ବିବାଦରେ ବି ସେ ଫସନ୍ତି। କିନ୍ତୁ ତାଙ୍କର ସେଇ ପ୍ରକାର ନାଟକୀୟ ଠାଣିବାଣୀ ପାଇଁ ଲୋକମାନେ ତାଙ୍କୁ ଭଲ ମଧ୍ୟ ପାଆନ୍ତି। ଇଏ ହେଉଛି ଗତକାଲି ପିପିଲିର ଦୃଶ୍ୟ। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଏଠି ଏକ ଗାଁରେ ପହଞ୍ଚି ଲୋକମାନଙ୍କୁ ଅବଢ଼ା ଖାଇବାକୁ ଦେଇଥିଲେ ଆଉ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟିଥିଲେ। କହିଥିଲେ ମହାରଥୀ ଥିଲେ ତାଙ୍କର ଗୁରୁ, ଗୁରୁଙ୍କ ପାଇଁ ଏତିକି ଦକ୍ଷିଣା କିଛି ନୁହେଁ।
ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟିଏ ବୋଲି ମୁଁ ଭାବେ। ଖୋଲା ହୃଦୟର, ରୋକଠୋକ କଥା କହିବାର ହୃଦୟଟି ଲୋକ ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖିଛି। ଯେହେତୁ ସେ ମୋ ଗୁରୁ, ମୁଁ ଗୁରୁ ଦକ୍ଷିଣା ହିସାବରେ ଏଇ ଛୋଟିଆ ପ୍ରୟାସଟି ମୁଁ କରିଛି।
ଯାତ୍ରା ପାଇଁ ଚର୍ଚ୍ଚିତ ରାନୀ ପଣ୍ଡା ପ୍ରଦୀପ ମହାରଥୀଙ୍କର ଜଣେ ବଡ଼ ଫ୍ୟାନ୍। ମହାରଥୀ ଯେତେବେଳେ ଗୁରୁତର ହୋଇ ଚିକିତ୍ସାଧୀନ ଥିଲେ, ସେତେବେଳେ ମଧ୍ୟ ରାନୀ ଏକ ଭିଡ଼ିଓ ଛାଡ଼ି ତାଙ୍କ ଆରୋଗ୍ୟ କାମନା କରିଥିଲେ, ଯେଉଁଥିରେ ସେ କାନ୍ଦୁଥିବାର ଦେଖିବାକୁ ମିଳିଥିଲା।
ପ୍ରଦୀପ ମହାରଥୀ ସାର୍ଙ୍କର ଦେହ ବହୁତ ଅସୁସ୍ଥ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ।
ସେହିପରି ଯେତେବେଳେ ମହାରଥୀଙ୍କର ଦେହାନ୍ତ ହୋଇଗଲା ବୋଲି ପ୍ରଚାର ହୋଇଗଲା, ସେତେବେଳେ ରାନୀ ମହାରଥୀ ଚିକିତ୍ସାଧୀନ ଥିବା ମେଡିକାଲ ଆଗରେ ପହଞ୍ଚି ଯାଇଥିଲେ। ସେତେବେଳେ ତାଙ୍କ ବ୍ୟସ୍ତତା ସତରେ ଦେଖିବାର କଥା। ଇଏ ହେଉଛି ସେଇ ରାତିର ଦୃଶ୍ୟ। ସେହିପରି ଏ ଦୃଶ୍ୟ ଆଉ କିଛି ମହାରଥୀ ପ୍ରେମୀଙ୍କର। ଗତକାଲି ଥିଲା ତାଙ୍କ ଏକାଦଶାହ। ସେହି ଅବସରରେ ଏମିତି ଘଟଣା ସବୁ ଘଟିଥିଲା। କିଛି ଜାଗାରେ ଶହ ଶହ ଲୋକ ମୁଣ୍ଡନ ହୋଇଥିଲେ। ଏମାନେ ସବୁ ତାଙ୍କ ସହଯୋଗୀ ଆଉ କର୍ମୀ। ଏହା ଡେଲାଙ୍ଗ ଅଞ୍ଚଳର ଦୃଶ୍ୟ। ଦୟାନଦୀ କୂଳରେ ବହୁ ଲୋକ ଲଣ୍ଡା ହୋଇଥିଲେ ଆଉ ତିଳତର୍ପଣ ମଧ୍ୟ କରିଥିଲେ। Bureau report, ଓଟିଭି।